ଇରାନକୁ ପୁଣି ନାଲି ଆଖି ଦେଖାଇଲା ଆମେରିକା ରାଷ୍ଟ୍ରପତି। ତେବେ ଆମେରିକା ରାଷ୍ଟ୍ରପତି ଡୋନାଲଡ ଟ୍ରମ୍ପ ନାଲି ଆଖି ଦେଖାଇଛନ୍ତି ଏବଂ କହିଛନ୍ତି, ଯଦି ତାଙ୍କୁ ହତ୍ୟା କରିବା ପାଇଁ ଯୋଜନା କରାଯାଏ ତେବେ ପରିସ୍ଥିତି ଭୟାବହ ହେବ। ଇରାନ ଆଡ଼କୁ ମୁହାଁଇ 1000 ଲୋଡେଡ୍ ମିସାଇଲ୍ ପ୍ରସ୍ତୁତ ରଖାଯାଇଥିବା କହିଛନ୍ତି ଟ୍ରମ୍ପ। ଏହାସହ ଯଦି ଟ୍ରମ୍ପଙ୍କୁ ହତ୍ୟା ପାଇଁ ଷଡ଼ଯନ୍ତ୍ର କରାଯାଏ ତେବେ ଇରାନ ଉପରେ ହମଲା ପାଇଁ ଆମେରିକା ସାମରିକ ବାହିନୀକୁ ସେ ନିର୍ଦ୍ଦେଶ ଦେଇସାରିଥିବା କହିଛନ୍ତି ଟ୍ରମ୍ପ। କିଛିଦିନ ତଳେ ଟ୍ରମ୍ପ କହିଥିଲେ, ସେ ହେଉଛନ୍ତି ଇରାନର ନମ୍ବର 1 ଟାର୍ଗେଟ। ଇରାନ ଟ୍ରମ୍ପଙ୍କୁ ମାରିବା ପାଇଁ ଯୋଜନା କରୁଥିବା ଆମେରିକାର ଗୁଇନ୍ଦା ତଥ୍ୟ ପ୍ରଦାନ କରିଥିଲା ଇସ୍ରାଏଲ। ଟ୍ରମ୍ପଙ୍କୁ ହତ୍ୟା କରିବାକୁ ଇରାନ ପୁଣି ଥରେ ଷଡ଼ଯନ୍ତ୍ର କରୁଥିବା ଇସ୍ରାଏଲ ୱାଶିଂଟନକୁ ଗୁଇନ୍ଦା ତଥ୍ୟ ପ୍ରଦାନ କରିଥିଲା। ଅନ୍ୟପକ୍ଷରେ ଇରାନର ପୂର୍ବତନ ସର୍ବୋଚ୍ଚ ନେତା ଆୟତୋଲା ଅଲି ଖାମନେଇଙ୍କ ଅନ୍ତିମ ସଂସ୍କାର କାର୍ଯ୍ୟକ୍ରମ ବେଳେ ମଧ୍ୟ ଟ୍ରମ୍ପଙ୍କୁ ହତ୍ୟା କରିବାକୁ ତେହେରାନରେ ଦାବି ଉଠିଥିଲା। ସେପଟେ ଏହାକୁ ନେଇ ପ୍ରତିକ୍ରିୟାଶୀଳ ହୋଇଥିଲେ ଟ୍ରମ୍ପ। କୌଣସି କାରଣରୁ ଇରାନ ଯଦି ତାଙ୍କୁ ମାରିବାକୁ ସଫଳ ହୁଏ ତେବେ ଏମିତି ଭୟଙ୍କର ସ୍ଥିତି ହେବ ଯାହା ବିଶ୍ୱ କେବେ ବି ଦେଖିନଥିବ। ଏଥିପାଇଁ ସେ ଆମେରିକା ସେନାକୁ ପୂର୍ବରୁ ନିର୍ଦ୍ଦେଶ ଦେଇସାରିଥିବା କହିସାରିଛନ୍ତି। ଏହାସହ ସେ ଇରାନକୁ 24 ଘଣ୍ଟାର ଅଲ୍ଟିମେଟମ୍ ଜାରି କରିଛନ୍ତି। ଏହାରି ମଧ୍ୟରେ ହରମୁଜ ପ୍ରଣାଳୀକୁ ସମସ୍ତ ବାଣିଜ୍ୟିକ ଜାହାଜ ପାଇଁ ଖୋଲା ରଖିବାକୁ ଇରାନ ଘୋଷଣା କରୁ ବୋଲି ସେ ଦାବି କରିଛନ୍ତି ଏବଂ ଯଦି ଇରାନ ଏପରି ନ କରେ ତେବେ ତେହେରାନ ଏକ ଭୟଙ୍କର ସ୍ଥିତିର ସାମ୍ନା କରିବ ବୋଲି ଚେତାବନୀ ଦେଇଛନ୍ତି। ସେପଟେ ଆମେରିକା ଉପରେ କୌଣସି ଭରସା ନାହିଁ ବୋଲି ଇରାନ ସ୍ପଷ୍ଟ କରିଛି। ଇରାନ ସଂସଦର ବାଚସ୍ପତି ମହମ୍ମଦ ବାଘେର ଘାଲିବାଫେ କହିଛନ୍ତି, ଯଦି ଆମେରିକା ଚୁକ୍ତିର ଉଲ୍ଲଂଘନ କରେ କିମ୍ବା ବିଶ୍ୱାସଘାତକତା କରିବାକୁ ଚେଷ୍ଟା କରେ ତେବେ ଇରାନ ନିଜର ପ୍ରତିରକ୍ଷା ପାଇଁ କଡ଼ା ଜବାବ ଦେବାକୁ ପ୍ରସ୍ତୁତ ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ସୁଶାନ୍ତ କୁମାର ପରିଡ଼ା। ସାର୍, ସ୍ୱାଗତ କରୁଛି ଆପଣଙ୍କୁ ଆଲୋଚନାକୁ। ଯେଭଳି ଭାବରେ ଟ୍ରମ୍ପଙ୍କର ବର୍ତ୍ତମାନ ସମୟରେ କଡ଼ା ଚେତାବନୀ ଇରାନ ପାଇଁ, ଯଦି ତାଙ୍କ ସହ ଲାଗିବ ତେବେ ସ୍ଥିତି ଭଲ ହେବ ନାହିଁ, କିଭଳି ଦେଖୁଛନ୍ତି ଏହାକୁ?
ଦେଖନ୍ତୁ, ନିଶ୍ଚିନ୍ତ ବର୍ତ୍ତମାନ ଯୋଉ ଚୁକ୍ତି ହେଇଥିଲା, ବର୍ତ୍ତମାନ ସେ ଚୁକ୍ତିକୁ ନେଇକି ବର୍ତ୍ତମାନ ଆରମ୍ଭ ହେଇଗଲାଣି ବା ଦେଖା ଦେଇଛି ବର୍ତ୍ତମାନ ଅସମ୍ଭବ। କେମିତି ଯୋଉ ଚୁକ୍ତିଟା ଶାନ୍ତି ପାଇଁ ହେଇଥିଲା, ବର୍ତ୍ତମାନ ଟ୍ରମ୍ପଙ୍କର ଏଇଭଳି ଧମକ ପାଇଁ, ଏଇଟା ତ ନୂଆ ଧମକ ନୁହଁ, ଆଗରୁ ଏମିତି ଅନେକ ଥର ସେ ଧମକ ଦେଇଛନ୍ତି। ତ ଏଇ ଭଳିଆ ଯୋଉ ବିବୃତ୍ତି ସେ ଦଉଛନ୍ତି, ଇରାନ ଯୋଉଥିରେ କି ତାଙ୍କ ବିଶ୍ୱାସ କୁ ନଉନାହିଁ ଏବଂ ଯଦି ଚୁକ୍ତି ରଦ୍ଦ ହୁଏ, ବର୍ତ୍ତମାନ ବିଶ୍ୱ ଶାନ୍ତି ଯୋଉ ଟିକେ ଆସିଛି, ବର୍ତ୍ତମାନ ପୁଣି ଆରମ୍ଭ ହେଇଯିବ ଯୁଦ୍ଧ। ତେଣୁକରି ଟ୍ରମ୍ପଙ୍କର ଏଇଟା କୁହାଯିବ ଏଇଟା ଗୋଟେ ପାଗଳାମି। ଯେତେବେଳେ ଚୁକ୍ତି ହଉଛି, ତମେ ଚୁକ୍ତିର କୁ ତମେ ଏଗ୍ରିମେଣ୍ଟ ହେଇଛି, ତାପରେ ପୁଣି ହରମୁଜକୁ ନେଇକିରି ଯୋଉ ଧମକ ଦବା, ଇଏ କରିବା, ଏସବୁ ନିଶ୍ଚିନ୍ତ ଗୋଟେ ଦୁର୍ବଳ ମାନସିକତା। ନହେଲେ କାହିଁକିନା ଏମିତି ଗୋଟେ ଏଡେ ବଡ ଲିଡର ହେଇକିରି ଏଭଳି ଧମକ ଦେବାଟା ଉଚିତ ନୁହଁ ଇରାନକୁ। ଇରାନ ମଧ୍ୟ ପ୍ରତିରକ୍ଷା ପାଇଁ ତାର କିଛି ଆକ୍ରମଣ ଯୋଜନା ମଧ୍ୟ ସେମାନେ ମଧ୍ୟ କରିବେ, କାହିଁକିନା ନିଶ୍ଚିତ ଟ୍ରମ୍ପଙ୍କ ଉପରେ ତାଙ୍କର ଆଉ ଭରସା ରହୁନାହିଁ। ବାରମ୍ବାର ଚୁକ୍ତି ଯେତେବେଳେ ଫେଲ ମାରିବାକୁ ଯାଉଛି, ତ କୌଣସି ଦେଶ ବି ଭରସା ଆଉ ମାନେ ରଖିବେ ନାହିଁ। ତ ଇରାନ ତା ଦେହରୁ କେମିତି ବାଦ ପଡିବ? ଇରାନ ମଧ୍ୟ ଆଉ ଭରସା କରୁନି ଯେ ଟ୍ରମ୍ପଙ୍କ ଉପରେ, ଟ୍ରମ୍ପ ଯୋଉ ଚୁକ୍ତି କରିଥିଲେ ତା ବଳବତ୍ତର ରହିବ କି ନାହିଁ। ତ ନିଶ୍ଚିନ୍ତ ଏଇଟା ଗୋଟେ ବର୍ତ୍ତମାନ ଗୋଟେ ଭଲ ମାନେ ପରିସ୍ଥିତି ଆଡକୁ
ନିହାତି ଭାବରେ ସାର୍, ଉଭୟ ପଟୁ ଯେଉଁଭଳି ଭାବରେ ଆରୋପ ପ୍ରତ୍ୟାରୋପ ରହିଛି ଏବଂ ଆକ୍ରମଣ ମଧ୍ୟ ଜାରି ରହିଛି, ତେବେ ଏହି ଯୁଦ୍ଧର ଅନ୍ତ ଘଟିବ, ଏହା ମଧ୍ୟ ଏକ ବଡ଼ ପ୍ରଶ୍ନବାଚୀ ବର୍ତ୍ତମାନ ସମୟରେ ସୃଷ୍ଟି କରିଛି ସମସ୍ତଙ୍କ ମନରେ।
ନିଶ୍ଚିନ୍ତ ବର୍ତ୍ତମାନ ଯୁଦ୍ଧର କେବେ ଅବସାନ ହବ ତାହା ଆକଳନ ଆଉ ମାନେ କରିବା ଗୋଟେ ମୂର୍ଖାମି, କାହିଁକିନା ବାରମ୍ବାର ଏଇଭଳି ଅବସାନ ହବାକୁ ଆସୁଥିବା ବେଳେ ପୁଣି ଯୁଦ୍ଧ ଆରମ୍ଭ ହେଇଯାଉଛି। ତ ନିଶ୍ଚିନ୍ତ ଟ୍ରମ୍ପଙ୍କର ଏଇଟା ଗୋଟେ ଯେକୌଣସି ଯୋଉ ବୟାନ ସେ ଦଉଛନ୍ତି, ଯୋଉ ଧମକ ଦଉଛନ୍ତି ଏବଂ ଇରାନ ଆଧାରେ ମାନେ କ୍ରୋଧାନ୍ୱିତ ହେଇକି ପୁଣି ଆକ୍ରମଣ କରୁଛି, ଏସବୁ ନିଶ୍ଚିନ୍ତ ଏ ଗୋଟେ ବିଶ୍ୱ ଶାନ୍ତିକୁ ଗୋଟେ ବଡ ବିପଦ ଆଡକୁ ଠେଲି ଦଉଛି।
ବହୁତ ଧନ୍ୟବାଦ ସାର୍ ସମସ୍ତ ଆଲୋଚନା ପାଇଁ।